24 ଘଣ୍ଟାରେ ରାଜ୍ୟରେ 1078 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 372 ଓ କଟକରୁ 147। ସେପଟେ 65 ଜଣଙ୍କ ଜୀବନ ନେଲା କରୋନା। ଅନଲାଇନରେ ଠକେଇ। ଫେକ୍ ଆଇଡିରେ ସିମ୍ କାର୍ଡ ଆକ୍ଟିଭେଟ୍ କରି ସାଇବର ଠକଙ୍କୁ ଯୋଗାଉଥିବା ଅଭିଯୋଗ। ଯାଜପୁରରୁ ଜଣଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସ। ଏସ୍ସିବି କୋଭିଡ ହସ୍ପିଟାଲରୁ କରୋନା ରୋଗୀ ଗାୟବ। ଆଇସିୟୁରୁ ଫେରାର ହୋଇଥିବା ସୂଚନା। ରୋଗୀ ଜଣଙ୍କ ମାହାଙ୍ଗା ଅଞ୍ଚଳର ହୋଇଥିବା ସୂଚନା। ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତି ଘରକୁ ଫେରିଲେ ଓଡ଼ିଶା ହକି ଖେଳାଳି। ଓଡ଼ିଶା ସରକାରଙ୍କ ପକ୍ଷରୁ କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଉତ୍ସବ। ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରାଙ୍କୁ ସମ୍ବର୍ଦ୍ଧନା। ସେନାଧ୍ୟକ୍ଷ ଏମ୍ ଏମ୍ ନରବଣେ ସୁବେଦାର ନୀରଜଙ୍କୁ ଭେଟି ସମ୍ବର୍ଦ୍ଧନା।